ହ୍ୟାଲୋ ପିଲାମାନେ, ଦଶମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମୁଁ ଗତ ଭିଡ଼ିଓରେ ବାକ୍ୟ ବିଚାରଟିକୁ ପଢ଼େଇଥିଲି। ଆଜି ଆମେ ପଢ଼ିବା ପଦବିନ୍ୟାସ। କ'ଣ ପଢ଼ିବା? ଆମର ପଢ଼ିବାର ବିଷୟ ପଦବିନ୍ୟାସ। ପିଲାମାନେ, ପଦ ତ ପଦ କାହାକୁ କୁହାଯାଏ ମୁଁ ସେ ପୂର୍ବ ଭିଡ଼ିଓରେ କହିଥିଲି। ପଦ କାହାକୁ କହିବା ନା ବାକ୍ୟରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ଶବ୍ଦ। ବାକ୍ୟରେ ଯେଉଁ ସବୁ ଶବ୍ଦ ସବୁ ଅଛି ସେଇ ଶବ୍ଦ ଗୁଡ଼ିକ ଗୋଟିଏ ଗୋଟିଏ ପଦ। ବାକ୍ୟରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ଶବ୍ଦ ଗୋଟିଏ ଗୋଟିଏ ପଦ କୁହାଯାଏ। ପିଲା, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଆମେ ବାକ୍ୟ ବିଚାରରେ ଏଇ ପଦଟି ପଢ଼ିଥିଲେ। ପଦର ସଜାଡ଼ିବା ଢଙ୍ଗ ବା ବାକ୍ୟର ସଜାଡ଼ିବା ଢଙ୍ଗ ବା ପଦ ଗୁଡ଼ିକ ଠିକ୍ ସ୍ଥାନରେ ଠିକ୍ ଜାଗାରେ ବସାଇ ପାରିଲେ ବାକ୍ୟଟି ସୁନ୍ଦର ହୁଏ। କେଉଁ କ୍ଷେତ୍ରରେ ବିରାମ ଚିହ୍ନର ଆବଶ୍ୟକତା ଅଛି, ଆମକୁ ବିରାମ ଚିହ୍ନ ବସାଇବାକୁ ପଡ଼ିବ। ଏଇ ଯେମିତି କମା, କେଉଁଠି ସମ୍ବୋଧନ ଚିହ୍ନ, ଏଭଳି ସବୁ ବିରାମ ଚିହ୍ନ ବାକ୍ୟରେ ବ୍ୟବହାର କରିବା ପାଇଁ ପଡ଼େ। କଲନ୍, ସେମିକୋଲନ୍ ଇତ୍ୟାଦି ଚିହ୍ନ ସବୁ ଅଛି। କଲନ୍, ସେମିକୋଲନ୍ ଏଇସବୁ ଚିହ୍ନ ବାକ୍ୟରେ ବିରାମ ଚିହ୍ନ। ତ ବାକ୍ୟକୁ ଠିକ୍ ଭାବରେ ସଜାଡ଼ି ପାରିବା ହେଉଛି ବାକ୍ୟର ସୁନ୍ଦରତା ବଢ଼ାଏ, ବାକ୍ୟର ମଧୁରତା ବଢ଼ାଏ। ତ ପଦବିନ୍ୟାସ ଯେଉଁ ଆମେ ପଢ଼ିବା, ତ ଏଇଟା କ'ଣ ଆମେ ବୁଝିବା ପ୍ରଥମେ। ଦେଖନ୍ତୁ କ'ଣ କୁହାଯାଇଛି। କହି ବୁଲିପାରେ ଯେ ପଚା ଚୁଙ୍ଗୁଡ଼ି ବିକେ ସେ। ଏ ବାକ୍ୟର ତାତ୍ପର୍ଯ୍ୟ କ'ଣ ପିଲାମାନେ? ପଚା ଚୁଙ୍ଗୁଡ଼ି ତୁମେମାନେ ଦେଖିଥିବ, ଅନେକ ଲୋକ ଭଲ ଭଲ ମାଛ ଧରିକି ବସିଥିବେ, ସେମାନଙ୍କର ବିକ୍ରି ହେଉଥିବ, କିନ୍ତୁ ଜଣେ ଆସିକିରି ଖରାପ ମାଛ ଆଣିକି ବିକ୍ରି ଦେଉଛି, ଶୀଘ୍ର ବିକ୍ରି କରିଦେଉଛି। କାହିଁକି ନା କହି ବୁଲିପାରେ ଯେ ପଚା ଚୁଙ୍ଗୁଡ଼ି ବିକେ ସେ। ଯେ ଭଲ ଭାବରେ କହିପାରିଲା ସେ ବିକ୍ରି ପାରିଲା। ତେଣୁ କହିକିରି ମଧ୍ୟ କେତେଜଣ ଜିତିଯାଆନ୍ତି। ଭଲ ଭାବରେ କହିବାର କଥା ଜଣାଥିଲେ ଖରାପକୁ ମଧ୍ୟ ଭଲ ସାବ୍ୟସ୍ତ କରିହେବ, ନାଇଁ କି? ଯଦି ଆମେ ଭଲ ଭାବରେ କହିବା ଜଣାଥିବ ତାହେଲେ ଆମେ ଖରାପକୁ ମଧ୍ୟ ଭଲ ସାବ୍ୟସ୍ତ କରିପାରିବା। ତେବେ କହିବା ଜଣା ହେଉଛି ବାକ୍ୟ ଗଢ଼ାର କୌଶଳ। ଦେଖ ପିଲାମାନେ ଦେଇଛି, କହିବା ଯାହାକୁ କହିବା ଜଣାଥାଏ ସେ ହେଲା ବାକ୍ୟ ଗଠନର ଗୋଟେ ଆଇଡ଼ିଆ, ଗୋଟେ କୌଶଳ, ଗୋଟେ ଟ୍ରିକ୍। ତେବେ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନ ଦେବା ପାଇଁ ପଡ଼ିବ, ନାଇଁ? ବାକ୍ୟ ତ ଆମେ ଅସଜଡ଼ା ବାକ୍ୟ ଯଦି କହିବା କେହି ତା'ର ଅର୍ଥ ବୁଝିପାରିବେ ନାହିଁ। ବାକ୍ୟରେ ପଦ ଗୁଡ଼ିକ ଯଦି ଠିକ୍ ଜାଗାରେ ଠିକ୍ ଲଗେଇ ନ ଲଗେଇବା, ସେଗୁଡ଼ିକ କେହି ତା'ର ଅର୍ଥ ବୁଝିପାରିବେ ନାହିଁ। ତେଣୁ ବାକ୍ୟଟି ଶୁଦ୍ଧ ହେବା ଦରକାର। ଏବଂ ଶୁଦ୍ଧ ହେବା ପାଇଁ କ'ଣ ଦରକାର ନା ବାକ୍ୟରେ ପଦ ଗୁଡ଼ିକ ଠିକ୍ ଜାଗାରେ ବସିବା ଦରକାର, ଠିକ୍ ଜାଗାରେ ବସିବା ଦରକାର। ପଦ କିଏ ନା ପଦ। ତେଣୁ ସେ କ'ଣ କହିଲା? ତେବେ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନ ଦେବାକୁ ପଡ଼େ, ଯତ୍ନ ନେବାକୁ ପଡ଼େ। କ'ଣ କ'ଣ? ଏଗୁଡ଼ିକୁ ବାକ୍ୟର ପଦବିନ୍ୟାସ କୁହାଯାଏ। ଏଗୁଡ଼ିକୁ ବାକ୍ୟର ପଦବିନ୍ୟାସ କୁହାଯାଏ। ତାହେଲେ ପିଲାମାନେ ବିଭିନ୍ନ ଉଦାହରଣ ମାଧ୍ୟମରେ ବର୍ତ୍ତମାନ ବୁଝିବା, ଭଲ କି ବୁଝ। ବାକ୍ୟର ପଦବିନ୍ୟାସ, ବାକ୍ୟର ସୁନ୍ଦରତା, ଯେଉଁ ଯତ୍ନ ଆମର ଆବଶ୍ୟକତା ଅଛି ସେଇ ଯତ୍ନକୁ ଉପଯୋଗ କରି ବାକ୍ୟର ସୁନ୍ଦରତା ବଢ଼ାଇବା, ବାକ୍ୟର ପଦ ଗୁଡ଼ିକ ଠିକ୍ ଜାଗାରେ ଠିକ୍ ଲଗାଇବା, ବାକ୍ୟଟିକୁ ଠିକ୍ କରିବା, ସେଇଟା ହେଉଛି ଶୁଦ୍ଧ ବାକ୍ୟ। 1 ନମ୍ବର ଦେଲା ଦେଖ, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏଠାରେ କର୍ତ୍ତା କିଏ ନା ରାମଚନ୍ଦ୍ର ହେଉଛନ୍ତି କର୍ତ୍ତା। କ୍ରିୟାପଦ କ'ଣ କରିଥିଲେ? ପିଲାମାନେ କର୍ତ୍ତା କାହାକୁ କହିବା? ବାକ୍ୟରେ ଯିଏ ମୁଖ୍ୟ, ରାମଚନ୍ଦ୍ର ଏହି ବାକ୍ୟରେ ମୁଖ୍ୟ, ନାଇଁ କି? ଯିଏକି କାହାକୁ ବଧ କରିଥିଲେ ନା ରାବଣକୁ ବଧ କରିଥିଲେ। ଭଲ କି ବୁଝ ପିଲାମାନେ, ରାମଚନ୍ଦ୍ର ବାକ୍ୟର ହେଲା କର୍ତ୍ତା। କର୍ତ୍ତା ସେ କ'ଣ କରିଥିଲେ ନା ସେ ରାବଣକୁ ବଧ କରିଥିଲେ। କାହାକୁ? ରାବଣକୁ ବଧ କରିଥିଲେ। ଏବଂ ଓଡ଼ିଆ ବାକ୍ୟରେ ଶେଷରେ କ୍ରିୟାପଦ ବ୍ୟବହାର ହୁଏ। ଦେଖ, ଶେଷରେ କ୍ରିୟାପଦ ବ୍ୟବହାର ହେଇଛି। କ୍ରିୟା କରିବା, ଖାଇବା, ଲେଖିବା, ପଢ଼ିବା ଇତ୍ୟାଦି ଗୋଟିଏ ଗୋଟିଏ କ୍ରିୟା ଯାହା କର୍ତ୍ତା କରେ। କ'ଣ ନା କର୍ତ୍ତା ଯାହା କରେ ତାହା କ୍ରିୟା ଆମେ ଜାଣିଛୁ। ତେଣୁ ଏଠାରେ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ ମାନେ ରାମଚନ୍ଦ୍ର ହେଇଗଲେ କର୍ତ୍ତା, ରାବଣ ହେଲା ଆମର କ୍ରିୟାପଦ କିଏ ନା କରିଥିଲେ ହେଲା କ୍ରିୟାପଦ। ତ ବାକ୍ୟ ଆରମ୍ଭରେ କର୍ତ୍ତା ଓ ବାକ୍ୟ ଶେଷରେ କ୍ରିୟାପଦ ରହେ। କହିଦେଲା ସେ କ'ଣ ନା ବାକ୍ୟ ଆରମ୍ଭରେ ରହିଲା କର୍ତ୍ତା, ଶେଷରେ ରହିଲା କ୍ରିୟାପଦ, କ୍ରିୟାପଦ ରହେ। ନମ୍ବର 2 କ'ଣ କହିଛି ଦେଖ, ଭଲ କି ଦେଖୁଥିବ, ଚିହ୍ନଟ କରୁଥିବ। ବାକ୍ୟର କ୍ରିୟା ବା ବାକ୍ୟର ପଦର କେଉଁଠି କେଉଁ ପଦ ବସେ ସେଇଟା ଆମେ ପଢ଼ିବା, କେମିତି ବସେ, କ'ଣ କ'ଣ ବିରାମ ଚିହ୍ନ ବ୍ୟବହାର ହୁଏ ଦେଖିବା। ନମ୍ବର 2 ଦେଖ, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଅକ୍ଷୟ ଏଠି କ୍ରିୟାପଦ କିଏ? ଗାଇଲେ ହେଉଛି କ୍ରିୟା, ଗୀତ ହେଉଛି କର୍ମ। ଆଚ୍ଛା, କର୍ମ କେମିତି ଜାଣିବା? ଆମେ ତ କର୍ତ୍ତା ବିଷୟରେ କହିଲେ, କ୍ରିୟା ବିଷୟରେ କହିଲେ, କିନ୍ତୁ କର୍ମ ବିଷୟରେ କହିନାହିଁ। ତେବେ ଏବେ ଆମେ ଜାଣିବା କର୍ମ। କର୍ମ କ'ଣ ନା କର୍ତ୍ତା ଯେତେବେଳେ କିଛି ଗୋଟେ ବା କ'ଣ କର୍ତ୍ତା ଯେତେବେଳେ କ'ଣ କରୁଛି ବୋଲି ପ୍ରଶ୍ନ ଆସିବ ନା। ଦେଖ ଏଠି ଅକ୍ଷୟ କ'ଣ ଗାଇଲା ନା ଗୀତ ଗାଇଲା। ପ୍ରଶ୍ନ ଆସିଲା କ'ଣ, କ'ଣ ହ୍ୱାଟ୍, ଯେଉଁଟାକି ଇଂରାଜୀରେ ହ୍ୱାଟ୍। କ'ଣ ପ୍ରଶ୍ନ ଯେତେବେଳେ ଆସିବ ସେତେବେଳେ ସେଇଟା କର୍ମ ହେବ। ଦେଖ ଏଇଠି ଭଲ କି ଦେଖ, ଏଠି ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ତାହେଲେ ଅକ୍ଷୟ କ'ଣ ଗାଇଲେ ନା ଭଲ ଗୀତ ଗାଇଲେ। ଭଲ ଗୀତ, ଭଲ ଗୀତ ହେଇଗଲା କର୍ମ। କର୍ମ ପରେ ଗାଇଲେ ହେଇଛି କ୍ରିୟା, ଗାଇବାଟା କ୍ରିୟା। ବୁଝିପାରୁଛ? ଏଠି କ'ଣ ବାକ୍ୟରେ ସକର୍ମକ କ୍ରିୟା ସକର୍ମକ ହୋଇଥିଲେ ପଦଟି କ୍ରିୟା ପୂର୍ବରୁ ରହେ। ମନେ ରଖ, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ, ସକର୍ମକ ଅର୍ଥାତ୍ କର୍ମ ସହିତ, ଆଉ ଯଦି କର୍ମ ଥାଏ ସକର୍ମକ କର୍ମ ରହିବେ, ଅକର୍ମକ ଯେଉଁ ବାକ୍ୟରେ କର୍ମ ନାହିଁ ତାକୁ ଅକର୍ମକ ବାକ୍ୟ କହନ୍ତି। ଅକର୍ମକ ବାକ୍ୟ, ଅକର୍ମକ, କର୍ମ ନାହିଁ। ସକର୍ମକ ଯେଉଁ ବାକ୍ୟରେ କର୍ମ ଅଛି ସେଇଟା ହେଇଯିବ ସକର୍ମକ। ବୁଝିପାରିଲ ପିଲାମାନେ? ସେଇଟା ହେଇଯିବ ସକର୍ମକ। ତ ବାକ୍ୟରେ କ୍ରିୟାପଦ ବା ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହେ, ଏଇଟା ମନେ ରଖିବ। ନମ୍ବର 3 କ'ଣ କହିଲା? ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଭଲ ବାକ୍ୟରେ ବୁଝ, ପଣ୍ଡିତ କେଉଁମାନଙ୍କୁ ଉପଦେଶ ଦେଲେ? ଶିଷ୍ୟମାନଙ୍କୁ। ଏଠି ଦ୍ୱିକର୍ମକ, ଏଇଟା ଗୋଟେ ଦ୍ୱିକର୍ମକ ବାକ୍ୟ ହେଇଗଲା। ତାହେଲେ ଦ୍ୱିକର୍ମକ, ଯେଉଁ ବାକ୍ୟରେ ଦୁଇଟା କର୍ମ ଥାଏ ତାକୁ ଦ୍ୱିକର୍ମକ କହନ୍ତି। ଦ୍ୱିକର୍ମକ ହେଲା କି? ଦ୍ୱିକର୍ମକ ବାକ୍ୟ। ପଣ୍ଡିତ କେଉଁମାନଙ୍କୁ ଉପଦେଶ ଦେଲେ ନା ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ତାହେଲେ ଶିଷ୍ୟମାନଙ୍କୁ ଗୌଣ କର୍ମ ହେଇଗଲା, କ'ଣ ଦିଅନ୍ତି? ଉପଦେଶ ଦିଅନ୍ତି, ମୁଖ୍ୟ କର୍ମ ହେଇଗଲା। ଏବଂ ଇଂରାଜୀ ବାକ୍ୟରେ କ'ଣ ନା ଡାଇରେକ୍ଟ ଅବଜେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟ ଦୁଇଟା କର୍ମ ବ୍ୟବହାର ହେଇଥାଏ। ଆଉ ଓଡ଼ିଆରେ ଯେଉଁଟାକି ଦ୍ୱିକର୍ମକ, ଯେଉଁଟାକି କହୁଛୁ ଆମେ ଗୌଣ କର୍ମ ଏବଂ ମୁଖ୍ୟ କର୍ମ। ବୁଝିପାରିଲ ପିଲାମାନେ? ଏହାକୁ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ, ତେଣୁ ସେ କ'ଣ କହୁଛି? ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଇଥାଏ। ଭଲ ବୁଝ, କ୍ରିୟାର ଗୌଣ କର୍ମ, ଗୌଣ କର୍ମ କିଏ? ଶିଷ୍ୟମାନଙ୍କୁ। ତାପରେ ମୁଖ୍ୟ କର୍ମ ହେଲା ଉପଦେଶ। ତେଣୁ ଦ୍ୱିକର୍ମକ ବାକ୍ୟରେ ପ୍ରଥମେ ବସେ ଗୌଣ କର୍ମ, ତାପରେ ମୁଖ୍ୟ କର୍ମ। ଠିକ୍ ସେମିତି ଇଂରାଜୀରେ ପ୍ରଥମେ ଇନଡାଇରେକ୍ଟ ଅବଜେକ୍ଟ, ତାପରେ ଡାଇରେକ୍ଟ ଅବଜେକ୍ଟ, ଏମିତି ବସିଥାଏ। ନମ୍ବର 4 କି ଯିବା ପିଲାମାନେ। 4 କ'ଣ କହୁଛି? ହେ ଭଗବାନ ମୋତେ ରକ୍ଷା କର। ହେ ଭଗବାନ, ଏଇଟା ଗୋଟେ ବିସ୍ମୟ ସୂଚକ ବାକ୍ୟ ନାଇଁ କି? ହେ ଭଗବାନ ମୋତେ ରକ୍ଷା କର, ଏଠି ସମ୍ବୋଧନ ଅଛି। ଦ୍ୱିତୀୟ ବାକ୍ୟ କ'ଣ? ମୋତେ ଶକ୍ତି ଦିଅ ପ୍ରଭୁ। ଦେଖ ଏଠି ଗୋଟେ ଚିହ୍ନ କ'ଣ ବ୍ୟବହାର ହେଇଛି ଦେଖୁଛ? ଏଇ ଚିହ୍ନଟା ବ୍ୟବହାର ହେଇଛି, ହେଇଛ ନାହିଁ? ପ୍ରଥମ ବାକ୍ୟରେ ଭଗବାନ ଏବଂ ଦ୍ୱିତୀୟ ବାକ୍ୟରେ ପ୍ରଭୁ ସମ୍ବୋଧନ ପଦ, ଏଠି ସମ୍ବୋଧନ କରାଯାଉଛି। ହେ ହରି, ହେ ଭଗବାନ, ହେ ଈଶ୍ୱର, ହେ ବନ୍ଧୁ, ଏଗୁଡ଼ା ସବୁ ସମ୍ବୋଧନ ପଦ। ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରଖାଯାଏ। ମନେ ରଖ ପିଲାମାନେ, ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରଖାଯାଏ। 5 ନମ୍ବର, ଚତୁର ଲୋକ ସବୁଠି ଜିତନ୍ତି। ଭଲ ଦେଖ, କେଉଁ ଲୋକ ସବୁଠି ଜିତନ୍ତି? ନା ଚତୁର ଲୋକ। ଚତୁର ଲୋକ, ଚତୁର ଲୋକ, ଚତୁର ଲୋକର ବିଶେଷତା ପ୍ରକାଶ କରୁଛି। ଚତୁରଟା କାହାର? ଏଇ ଯେଉଁ ଚତୁର ଶବ୍ଦଟା କାହାର ବିଶେଷତା ପ୍ରକାଶ କରୁଛି ନା ଲୋକର ବିଶେଷତା ପ୍ରକାଶ କରୁଛି, ଲୋକକୁ ବୁଝାଉଛି। ଭଲ ମଣିଷ, ମଣିଷକୁ ସେ ଭଲ ବ୍ୟବହାର କଲା, ପଚା ପରିବା, ମୁଁ ଦେଖିଲି ପଚା ପରିବା, ଏଠି ପଚାଟା କାହାକୁ ନା ପରିବାକୁ, ବୁଝିପାରୁଛ? ପଚାଟା ପରିବାକୁ ବିଶେଷିତ କରୁଛି। ତେଣୁ ବାକ୍ୟରେ ଏଠି କ'ଣ କହିଲା? ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ତାହେଲେ ଚତୁର ଆଉ ଲୋକ ଜାଣିପାରିଲ? ଯେତେବେଳେ ବିଶେଷଣ ପଦ କିଏ ନା ଚତୁର, ଲୋକ ହେଲା ବିଶେଷ୍ୟ ପଦ। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ପିଲାମାନେ, ଏସବୁ ପଦ ବିଷୟରେ ଆମେ ପଢ଼ୁଛୁ, ମନେ ରଖ ହେଲା କି? ପଦର କେମିତି କେଉଁଠି ପଦ ବସିବ, ବାକ୍ୟ କେମିତି ସୁନ୍ଦରତା ପ୍ରକାଶ କରିବ, ସେଇଟା ଆମର ଧ୍ୟାନ ରଖିବାର ବିଷୟ। ତାପରେ ନମ୍ବର 6 କ'ଣ ଦେଇଛି ଦେଖ। ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ତାହେଲେ ସୁରେନ୍ଦ୍ର ଏଠାରେ କର୍ତ୍ତା, କାହିଁ ଜମିଦାରଙ୍କ ପୁଅ କିଏ ନା ସୁରେନ୍ଦ୍ର, ବାକ୍ୟରେ ଯିଏ ମୁଖ୍ୟ। ଏଠି ଜମିଦାର ନୁହେଁ, ଜମିଦାରଙ୍କ ପୁଅ ସେ କିଏ? ସୁରେନ୍ଦ୍ର, ଯେ କି ହେଲା ସବଜେକ୍ଟ, ଯେଟା କର୍ତ୍ତା। କ'ଣ ତୋଳିଛନ୍ତି ନା ମନ୍ଦିର ତୋଳିଛନ୍ତି। ସୁରେନ୍ଦ୍ର ଏଠାରେ କର୍ତ୍ତା, କିନ୍ତୁ ସେ ଜମିଦାରଙ୍କ ପୁଅ, ଜମିଦାରଙ୍କ ସହିତ ସମ୍ବନ୍ଧିତ। ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ନୂଆ ଜିନିଷଟା କହିଲା, ସେ କାହାଙ୍କ ସବଜେକ୍ଟ ହେଲା ସୁରେନ୍ଦ୍ର, ସେ କାହା ସହିତ ସମ୍ବନ୍ଧ ଅଛି ନା ଜମିଦାରଙ୍କର ସହିତ ସମ୍ବନ୍ଧ ଅଛି। ତେଣୁ ଏଠାରେ ବାକ୍ୟର ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ତାହେଲେ ଜାଣିପାରିଲ, ଜମିଦାରଙ୍କ ପୁଅ ସୁରେନ୍ଦ୍ର, ଏଠାରେ ସମ୍ବନ୍ଧ ପଦ, ସମ୍ବନ୍ଧ ପଦଟା କାହା ପୂର୍ବରୁ ବସିଛି ନା ସମ୍ବନ୍ଧିତ ପଦ ପୂର୍ବରୁ ବସେ, ସୁରେନ୍ଦ୍ର ଆଉ ଜମିଦାର। ନମ୍ବର 7, ସକାଳେ କାମ ଆରମ୍ଭ ହୁଏ। ଭଲ କି ଦେଖ ପିଲାମାନେ, ସକାଳେ କାମ ଆରମ୍ଭ ହୁଏ। ସକାଳ ହେଲା ଅଧିକରଣ କାରକ, ଯେଉଁ କାରକ ବିଭକ୍ତ ଅଛି, ଯେଉଁ ତାର ସବୁ ଚିହ୍ନ ଅଛି, ରେ ରୁ ଏସବୁ ଚିହ୍ନ ଅନେକ ପ୍ରକାର ଅଛି। ତ 7 ନମ୍ବରରେ ଅଛି ସକାଳେ ହେଲା ଅଧିକରଣ କାରକ, ବାକ୍ୟ ଆରମ୍ଭରେ ଅଛି। ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ରଖାଯାଏ। ବାକ୍ୟ ଆରମ୍ଭରେ ବେଳେବେଳେ ଅଧିକରଣ କାରକ ରଖାଯାଏ। 8 ନମ୍ବର ଦେଖିବା, ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। କଠିନ ଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। କାମଟା କାହା ଦ୍ୱାରା ସମ୍ଭବ ହେବ ନା କାମଟା କଠିନ ଶ୍ରମ ଦ୍ୱାରା ସମ୍ଭବ ହେବ। ଯଦି ମୁଁ କଠିନ ପରିଶ୍ରମ ନ କରିବି କାମ ସମ୍ଭବ ହୋଇପାରିବ ନାହିଁ। ତେଣୁ କାମଟା କଠିନ ଶ୍ରମ ଦ୍ୱାରା, ବାକ୍ୟରେ କାହା ଉପରେ ଜୋର ଦିଆଯାଇଛି ନା କଠିନ ଶ୍ରମ ଦ୍ୱାରା। ତେଣୁ କଠିନ ଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଗୁରୁତ୍ୱ ଆରୋପ ପାଇଁ ଯେଉଁ କୌଣସି ପଦ ବାକ୍ୟ ଶେଷରେ ବସିପାରେ। ସେ କହିଛି ଗୁରୁତ୍ୱ ଆରୋପ ପାଇଁ କ'ଣ? ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟ ଶେଷରେ ବସିପାରେ, ଯେକୌଣସି ବସିପାରେ, ଯେଉଁଟା ଇଚ୍ଛା ବସିବ, ଯେଉଁଟା ଇଚ୍ଛା ବସିବ। ଏହା କେବଳ ସମ୍ଭବ ଯେମିତି କଠିନ ଶ୍ରମ ଦ୍ୱାରା ହେଇଛି। ମୁଁ ଜିନିଷଟି ପାଇଲି ତାଙ୍କ ଦ୍ୱାରା, ତାହେଲେ କାହା ଦ୍ୱାରା ପାଇଲେ? ତାଙ୍କ ଦ୍ୱାରା ଜିନିଷଟି ପାଇଲେ, ତାଙ୍କ ଦ୍ୱାରା ଗୁରୁତ୍ୱ ଆରୋପ କରାଗଲା। ତେଣୁ ସେ କହୁଛି ବାକ୍ୟ ଶେଷରେ ଯେକୌଣସି ପଦ ବସିପାରେ। ତୁମର କାମ ହେଉଛି ଘର ଜଗିବା। ତାହେଲେ ତୁମର କ'ଣ କାମ? ନା ଖାଇବା, ନା ପିଇବା, ନା ବୁଲିବା। ଏଠି ଅନ୍ୟ କୌଣସି କାମକୁ ଡିମାଣ୍ଡ ଦିଆଯାଇନି। ଏଠି କ'ଣ କାମ ନା ଘର ଜଗିବା ଉପରେ ଷ୍ଟ୍ରେସ୍ ଦିଆଯାଇଛି। ତେଣୁ ତୁମର କାମ ଘର ଜଗିବା ହେଲା ଏଠି ବାକ୍ୟ ଆରମ୍ଭରେ। ତୁମର କାମ ହେଉଛି ଉପରେ ଗୁରୁତ୍ୱ ଅଛି, ଏଣୁ ଏହା ବାକ୍ୟ ଆରମ୍ଭରେ ରହିଛି। ବାକ୍ୟ ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ। ତେଣୁ ସେ କ'ଣ କହିଲା ନା ବାକ୍ୟ ଆରମ୍ଭରେ ଗୁରୁତ୍ୱ ଆରୋପ ପାଇଁ ଥିବା ବାକ୍ୟାଂଶ ବସିପାରେ। ଗୁରୁତ୍ୱ ଆରୋପ ପାଇଁ ବୋଲିକି ବୁଝ, ଗୁରୁତ୍ୱ ଆରୋପଣ ପାଇଁ ତାହେଲେ କାହା ଉପରେ ତୁମର କାମଟା କାହା ଉପରେ ଗୁରୁତ୍ୱ ଆରୋପ କରୁଛନ୍ତି? ଘର ଜଗିବା। ତୁମର କାମ ହେଉଛି ଘର ଜଗିବା ଉପରେ ଗୁରୁତ୍ୱ ଆରୋପ କରୁଛି। ତେଣୁ ବାକ୍ୟ ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ। ତେଣୁ ହେଉଛି ତୁମର କାମ ହେଉଛି ବାକ୍ୟାଂଶଟା ଯେଉଁଟା ଘର ଜଗିବା ପାଇଁ ବ୍ୟବହୃତ ହେଇଛି। 9 ନମ୍ବର, ରମେଶ ବିନା ଏ କାମ ହୋଇପାରିବ ନାହିଁ। କ'ଣ କହିଲା? ଏଠାରେ ବିନା ଅବ୍ୟୟ ପଦ, ଏହା ରମେଶଙ୍କ ସହିତ ସମ୍ବନ୍ଧିତ। ବିନାଟା ଗୋଟେ ଅବ୍ୟୟ ପଦ, କାହା ସହିତ ସମ୍ବନ୍ଧିତ ନା ରମେଶ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ସେ କ'ଣ କଲା? ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ତାହେଲେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏ ଯେଉଁ ପଦାନ୍ୱୟ, ଏ ବିନାଟା ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ।
ତାହେଲେ ଏଇ ଅବ୍ୟୟଟା ସମ୍ବନ୍ଧିତ ପଦ କାହାଙ୍କ ବିନା? ରମେଶଙ୍କ ବିନା, ୟାରି ପରେ ବ୍ୟବହୃତ ହେଇଛି। ପିଲାମାନେ କ୍ଲିଅର? 10 ନମ୍ବରକୁ ଆସ। ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ବାପା ଜେଜେଙ୍କର ଯତ୍ନ ନିଅନ୍ତି, କମା ଜେଜେମାଙ୍କର ଯତ୍ନ ନିଅନ୍ତି। ବାକ୍ୟରେ ବିଭିନ୍ନ ବ୍ୟକ୍ତିର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। କ'ଣ କହିଲା ତାହେଲେ ଦେଖ ପିଲାମାନେ, ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ଯଦି ଦୁଇ ଜଣ ବ୍ୟକ୍ତି, ଗୋଟେ ହେଲା ଜେଜେବାପା ଆଉ ଗୋଟେ ଜେଜେମା, ଦୁଇ ଜଣ ବ୍ୟକ୍ତିର ଯତ୍ନ କିଏ ନିଅନ୍ତି? ଏକା ନିଅନ୍ତି ବାପା। ତେଣୁ ବାପା ଦ୍ୱିତୀୟ ବାକ୍ୟରେ କ'ଣ କଲା? ବାପା ଜେଜେଙ୍କର ଯତ୍ନ ନିଅନ୍ତି, କମା ଦେଲା ଜେଜେମାଙ୍କର ଯତ୍ନ ନିଅନ୍ତି। ତେଣୁ ସେ କହିଲା ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ଏଠି ଦୁଇଟା ଯାକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ କରାଗଲା। 11 ନମ୍ବର ଦେଖିବା। ଚନ୍ଦ୍ରମୋହନ କଟକ ଗଲା ନାହିଁ। ଚନ୍ଦ୍ରମୋହନ କଟକ ଗଲା ନାହିଁ। ଦ୍ୱିତୀୟ ବାକ୍ୟ କ'ଣ କହୁଛି? କାଲି ତୁମେ ଘରେ ନଥିଲ। ଭଲ ଦେଖ ପିଲାମାନେ, ପ୍ରଥମ ବାକ୍ୟରେ ନାହିଁ, ପ୍ରଥମ ବାକ୍ୟରେ ନାହିଁ ଏବଂ ଗଲା ପରେ ଦ୍ୱିତୀୟ ବାକ୍ୟରେ ନ ଆଉ ଥିଲା, ଥିଲ ପୂର୍ବରୁ ବସିଛି। ପ୍ରଥମ ବାକ୍ୟରେ ଏ ନାହିଁଟା ଗଲା ପରେ ବସିଛି, କିନ୍ତୁ ନଟା ଥିଲା ପୂର୍ବରୁ ବସିଛି। ଭଲ କି ଦେଖ, ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ। ତାହେଲେ ସେ କହିଲା ଏ ନାହିଁଟା କାହା ପରେ? ନାହିଁ ଗଲା କ୍ରିୟାପଦ ପରେ ବସିଛି, କିନ୍ତୁ ନଟା କ୍ରିୟାପଦ ପୂର୍ବରୁ ବସେ। ନ ଥିଲା ପୂର୍ବରୁ ବସେ। ନ ଆଉ ନାହିଁ କେଉଁଠି ବସେ ଜାଣିପାରିଲ? ବାକ୍ୟରେ ନାହିଁଟା କ୍ରିୟାପଦ ପରେ ନାହିଁ, ନଟା କ୍ରିୟାପଦ ପୂର୍ବରୁ ବସେ। 12 ନମ୍ବର କ'ଣ କହି ଦେଖିବା। ରାଘବ ସୁଦାମାକୁ ବେତରେ ପିଟିଲେ। ରାଘବ ବେତରେ ସୁଦାମାକୁ ପିଟିଲେ। ବାପା ଗୋପାଳକୁ ବହିଟିଏ ଦେଲେ। ବାପା ବହିଟିଏ ଗୋପାଳକୁ ଦେଲେ। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ମିତା ଶିକ୍ଷକଙ୍କୁ ଘରେ ଦେଖା କଲା। ମିତା ଘରେ ଶିକ୍ଷକଙ୍କୁ ଦେଖା କଲା। ବାକ୍ୟର କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, କାରକ ପଦ କ୍ରମର ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରେ। ସେ ଯେଉଁ କାରକ ବିଭକ୍ତି ଅଛି ବାକ୍ୟରେ କରଣ, ସମ୍ପାଦନ, ଅପାଦାନ, ଏହିସବୁ ଅଧିକରଣ, କାରକ, ଏହି କାରକ ପଦ ଗୁଡ଼ିକ କର୍ମର ପରେ, କର୍ମ ପରେ ବା ପୂର୍ବରୁ ବସେ। ହେଲା କି? ମିତା ଶିକ୍ଷକ ଘରେ ଦେଖା କଲା, ମିତା ଶିକ୍ଷକଙ୍କୁ ଘରେ ଶିକ୍ଷକକୁ ଦେଖା କଲା। ଏସବୁ କର୍ମ, ମୁଁ ତ କହିଲି କର୍ମ ବାକ୍ୟରେ କ'ଣ କାମକୁ ବୁଝାଇଥିଲା ବେଳେ ସେ କର୍ମ ଆମେ କହିବା। ଏସବୁ କ୍ଷେତ୍ରରେ ସେଗୁଡ଼ିକ ବସେ। ପିଲାମାନେ ଏଠି ପ୍ରଶ୍ନ ମଧ୍ୟ ଟିକେ ଆଲୋଚନା କରିଦେବା। ତ ମୁଁ ଦେଲା 1 ନମ୍ବର, ସମ୍ବୋଧନ ପଦ ବାକ୍ୟରେ କେଉଁଠି ବସେ ଉଦାହରଣ ସବୁ ବୁଝାଅ। ତାହେଲେ ସମ୍ବୋଧନ ପଦ ବାକ୍ୟରେ ଯେଉଁ ସମ୍ବୋଧନ ପଦ ଆମେ ଦେଖିଥିଲେ କେଉଁଠି ବସେ, ଏଠି ପ୍ରଶ୍ନ ଅଛି, ଉତ୍ତର ଅଛି କ'ଣ? ଏଇ ଦେଖ, ବାକ୍ୟର ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରଖାଯାଏ। ଏଇଟା ଉତ୍ତର, ଆରମ୍ଭରେ ବା ଶେଷରେ ରଖାଯାଇଥାଏ। ନମ୍ବର 2 କ'ଣ କହୁଛି? ବାକ୍ୟରେ ନାହିଁ ଓ ନ ଥିଲେ ନ କେଉଁଠାରେ ରହିବା ଉଚିତ? ଏଠି କହିଲେ ଆମେ ନାହିଁଟା କ'ଣ? କ୍ରିୟାପଦ ପୂର୍ବରୁ ନା ପରେ? 2 ନମ୍ବର ଏବେ ପଢ଼ିଲେ ନାହିଁଟା ହେଲା କ୍ରିୟାପଦ ପରେ, ନାହିଁଟା କ୍ରିୟାପଦ ପରେ ବସେ, ନଟା କ୍ରିୟାପଦ ପୂର୍ବରୁ ବସେ। ତାର 3 ନମ୍ବର, ବାକ୍ୟର ସମାପିକା କ୍ରିୟା କେଉଁଠାରେ ବସାଯାଏ ଉଦାହରଣ ସହ ଲେଖ। ସମାପିକା କ୍ରିୟା ଯେଉଁ ବାକ୍ୟର ସମାପନା ଥିବ, ସରଳ ବାକ୍ୟ ହେଉ ଯେଉଁଥିରେ ସମାପିକା କ୍ରିୟା ଥାଏ, ଉଦାହରଣ ସହ ଲେଖିବ। ସମ୍ବନ୍ଧ ପଦ ବାକ୍ୟରେ କେଉଁଠି ରଖାଯାଏ? 5 ନମ୍ବର ଅଛି, ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟରେ କେଉଁଠି ରଖାଯାଏ, ସଦୃଷ୍ଟାନ୍ତ ଲେଖ। ବିଶେଷଣ ପଦ ବାକ୍ୟରେ କେଉଁଠାରେ ବସିବା ଆବଶ୍ୟକ, ଉଦାହରଣ ସହ ଲେଖ। 7 ନମ୍ବର, ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? 8 ନମ୍ବର, ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ପିଲାମାନେ ଏସବୁର ଉତ୍ତର ଏହାରି ଭିତରେ ଅଛି, ନିଜେ ଉତ୍ତର କରିବା ପାଇଁ ଦେଲି, ତୁମ ପାଇଁ କାମ ଏଇଟା। ପରବର୍ତ୍ତୀ ଭିଡ଼ିଓରେ ଆମେ ନେକ୍ସଟ ଯେଉଁ ପାଠ ଅଛି ତାକୁ ପଢ଼ିବା। ଧନ୍ୟବାଦ।